ମାରିଲା ବାପି, ଛନ୍ଦି ହେଲେ ଗ୍ରାମବାସୀ। ଦର୍ଶକ ବନ୍ଧୁ, ଆଇନ ଜାଲରେ ବି ଛନ୍ଦି ହୋଇଛନ୍ତି ଗ୍ରାମବାସୀ। ଗ୍ରାମବାସୀ କୁଆଡ଼େ ଆଇନକୁ ହାତକୁ ନେଇଛନ୍ତି। ଦର୍ଶକ ବନ୍ଧୁ, ଗୋଟେ ଛୁଆ ଗାଁ ଦାଣ୍ଡରୁ ସନ୍ଧ୍ୟାବେଳୁ ନିଖୋଜ ହେଉଛି। କୋଉ ସହରରୁ ନୁହଁ, କୋଉଠି ବୁଲିବାକୁ ଯାଇଛି ନୁହଁ, ଗାଁ ଦାଣ୍ଡ ଘର ପାଖରୁ। ଆଉ ପୋଲିସ ସେତକ ଖୋଜି ପାଇବାକୁ 7 ଦିନ ଲାଗିଗଲା। ଆଶୁ ତ ଉଦ୍ଧାର ହେଲା, କିନ୍ତୁ ଆଶୁ ଶରୀର ଭିତରେ ପ୍ରାଣ ନଥିଲା, ଜୀବନ ନଥିଲା ଆଶୁର। ଆଉ ଯେଉଁଭଳି ଭାବରେ ଉଦ୍ଧାର କରାଗଲା, କୋଉ ଲୋକଟା ସହିବ ଆଜ୍ଞା? ଗ୍ରାମବାସୀ କେମିତି ବା ସହିଥାନ୍ତେ? ତା ମାନେ ଆମେ କହୁନୁ ଆଇନକୁ ହାତକୁ ନେଇ ଗ୍ରାମବାସୀମାନେ ଠିକ୍ କରିଛନ୍ତି। ଦର୍ଶକ ବନ୍ଧୁ, ଗରମ ରକ୍ତର ଜୋଶ, ଗୋଟେ ପିଲାଟା, ଗୋଟେ ଛୁଆଟା ଗାଁ ଦାଣ୍ଡରୁ ସବୁଦିନ ପାଇଁ ଖେଳ ବନ୍ଦ ହୋଇଗଲା। ଆସୁଟା ସବୁଦିନ ପାଇଁ ବାପା ମାଙ୍କୁ ପରଖରି ଅଫେରା ରାଇଜର ରାଜକୁମାର ପାଲଟିଗଲା। ଆସୁ ଆଉ କେବେ ଫେରିବନି। ଗାଁ ଲୋକେ, ସାହି ପଡ଼ିଶା, ବନ୍ଧୁବାନ୍ଧବ ଯେତେ କହିଲେ ଆସି ଆଶୀର୍ବାଦରେ ମୋ ଧନ, ମୋ ଗେଲୁ ଫେରିଆ, ଆଉ ଫେରିବନି, ଏକଥା ସତ। କିନ୍ତୁ ପୋଲିସର ଏ ଆଚରଣ ଆଉ ଉଚ୍ଚାରଣ ଉପରେ ଗ୍ରାମବାସୀମାନେ ସନ୍ଦେହ ସୃଷ୍ଟି କରିଥିଲେ। ଆଉ ଏବେ ଲୋକେ କହୁଛନ୍ତି, ସେଥିପାଇଁ କୁଆଡ଼େ ଆଇନ ଜାଲରେ ଗ୍ରାମବାସୀ ବି ଛନ୍ଦି ହୋଇଗଲେ। ପୋଲିସ ବାପିକୁ ଗିରଫ କରି ତଦନ୍ତ କରୁଛି। ଆଉ ଠିକ୍ ଏତିକି ବେଳେ ଆଉ ଗୋଟେ ଖବର ଆସୁଛି ଯେ ଗ୍ରାମବାସୀଙ୍କ ବିରୋଧରେ ଏବେ ମାମଲା ରୁଜୁ ହୋଇଛି। ଦର୍ଶକ ବନ୍ଧୁ, ଆଇନର ଜାଲରେ ବି ଗ୍ରାମବାସୀମାନେ ଛନ୍ଦି ହୋଇଛନ୍ତି। ଆସୁକୁ ବାପି ମାରିଥିଲା, ଜେଲ ଗଲା। ଗ୍ରାମବାସୀମାନେ କାହିଁକି ଆଇନର ଜାଲରେ ଛନ୍ଦି ହେଲେ? ଆପଣ ଜାଣନ୍ତି, ଗ୍ରାମବାସୀଙ୍କ ବିରୋଧରେ ରାସ୍ତାରୋକ ମାମଲା ରୁଜୁ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଦର୍ଶକ ବନ୍ଧୁ, ପୋଲିସକୁ 7-8 ଦିନ ଲାଗିଲା, ଗ୍ରାମବାସୀମାନେ ତନାଘନା କଲେ, ରାସ୍ତାରୋକ କଲେ, ସତ ସାମ୍ନାକୁ ଆସିଲା। ଆଉ ଠିକ୍ ଏତିକି ବେଳେ ପୋଲିସ ଗ୍ରାମବାସୀଙ୍କ ବିରୋଧରେ ତନାଘନା କରୁଛି, ଆଇନର ଜାଲରେ ଛନ୍ଦିବାକୁ ଚେଷ୍ଟା କରିଛି। ଦର୍ଶକ ବନ୍ଧୁ, ଏହାପରେ ଆହୁରି ଅସନ୍ତୋଷ ବଢ଼ିଲାଣି। ବେଳ ଥାଉ ଥାଉ ଏମିତି କିଛି ନ ହଉ, ଗ୍ରାମବାସୀମାନେ ଚେତାବନୀ ଦେଲେଣି। ପୁରୀ ଜିଲ୍ଲା ଡେଲାଙ୍ଗରୁ ଗଗନ ଖଟେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।